ଶ୍ରୀଲଙ୍କାର 1996 ଦିନିକିଆ ବିଶ୍ୱକପ୍ ବିଜୟୀ ଦଳର ହିରୋ ବ୍ୟାଟର ଅରବିନ୍ଦ ଡି ସିଲଭା କହିଛନ୍ତି ଯେ ବିସିସିଆଇ ଦ୍ୱାରା ଆୟୋଜିତ ହୋଇଆସୁଥିବା ଆଇପିଏଲ୍ ଓ ଅନ୍ୟ ଦେଶରେ ଅନୁଷ୍ଠିତ ଟି-୨୦ ଲିଗ୍ ଦ୍ୱାରା କ୍ରିକେଟରମାନେ ବିଶେଷ ଲାଭବାନ ହୋଇପାରିଛନ୍ତି। କାରଣ ସେମାନଙ୍କର ଦକ୍ଷତା ପ୍ରତିପାଦନ ପାଇଁ ଟି-୨୦ ଲିଗ୍ ବଡ଼ ପ୍ଲାଟଫର୍ମ ଭାବେ ସହାୟତା ପ୍ରଦାନ କରିଆସୁଛି। ଗତ 2008ରୁ ଅନୁଷ୍ଠିତ ହୋଇଆସୁଥିବା ଆଇପିଏଲ୍ରେ ସମସ୍ତ ଦେଶର ପ୍ରମୁଖ ଖେଳାଳିଙ୍କ ଉପସ୍ଥିତି କ୍ରିକେଟରଙ୍କ ପାଇଁ ଏକ ଭିନ୍ନ ମାହୋଲ ସୃଷ୍ଟି କରିପାରୁଛି। କାରଣ ସମସ୍ତ ପ୍ରତିଷ୍ଠିତ ଖେଳାଳିଙ୍କ ସହିତ ପରସ୍ପର ଖେଳିବା ମଉକା ପାଉଥିବା ବେଳେ ପାରିଶ୍ରମିକ ଆକାରରେ ମଧ୍ୟ ଖେଳାଳିମାନେ ବିପୁଳ ଅର୍ଥ ରୋଜଗାର କରିପାରୁଛନ୍ତି। ମାତ୍ର ପରିତାପର ବିଷୟ ହେଲା ଯେ ଆଇପିଏଲ୍ ବ୍ୟତୀତ ଅନ୍ୟ ଦେଶରେ ଅନୁଷ୍ଠିତ ହୋଇଆସୁଥିବା ଟି-୨୦ ଲିଗ୍ରେ ଭାରତୀୟ ଖେଳାଳିଙ୍କୁ ଅଂଶଗ୍ରହଣ ସୁଯୋଗ ଦେଉନାହିଁ ବିସିସିଆଇ। ଭାରତୀୟ ଖେଳାଳିମାନେ ଅନ୍ୟ ଦେଶରେ ଆୟୋଜିତ ଟି-୨୦ ଲିଗ୍ରେ ଭାଗ ନେଲେ ସେହି ଦେଶର କ୍ରିକେଟ ନିଶ୍ଚିତ ଅଧିକ ଉପକୃତ ହୋଇପାରିବ। ତେଣୁ ଛୋଟ ଛୋଟ ଦେଶରେ କ୍ରିକେଟ ଉନ୍ନତି ପାଇଁ ବିସିସିଆଇ ନଜର ଦେବା ଉଚିତ। କାରଣ ଭାରତୀୟ ଖେଳାଳିଙ୍କ ଯୋଗଦାନ ରହିଲେ ଅନ୍ୟ ଦେଶ କ୍ରିକେଟର ଉନ୍ନତି ଉପରେ ନିଶ୍ଚିତ ଭଲ ପ୍ରଭାବ ପଡ଼ିବ। ନଚେତ କ୍ରିକେଟର ଅବନତି ହେବା ଆଶଙ୍କା ରହିଛି। କାରଣ ପ୍ରୋତ୍ସାହନ ଅଭାବରୁ କେତେକ ଦେଶରେ କ୍ରିକେଟ ସ୍ଥିତି ଦୋହଲିଗଲାଣି। ତେଣୁ ବିସିସିଆଇ ଛୋଟ ଦେଶଙ୍କର ଉନ୍ନତି ପାଇଁ ଉଦ୍ୟମ କରିବା ସହିତ ବିଦେଶୀ ଲିଗ୍ରେ ଭାଗ ନେବା ପାଇଁ ଭାରତୀୟ ଖେଳାଳିଙ୍କୁ ସୁଯୋଗ ଦେଲେ ଭଲ ହେବ ବୋଲି ଡି ସିଲଭା କହିଛନ୍ତି।